Hi students, this is Sashikant going to teach you about individualism. This chapter is for plus 2 first year students. So individualism believes in the individual character, individual personality, individual growth, individual interest. It gives stress on the individual development, and individual is the primary unity of all social political organization. ତ ବ୍ୟକ୍ତିବାଦ ହେଉଛି, ବ୍ୟକ୍ତିବାଦ ବ୍ୟକ୍ତି ଉପରେ ଗୁରୁତ୍ୱ ଦେଇଥାଏ। ବ୍ୟକ୍ତିବାଦ ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟକ୍ତିର ଚରିତ୍ର ଉପରେ ଗୁରୁତ୍ୱ ଦିଏ। ବ୍ୟକ୍ତିବାଦ ହେଉଛି ଏକ ରାଜନୈତିକ ତଥା ଅର୍ଥନୈତିକ ସିଦ୍ଧାନ୍ତ ହେଉଛି ବ୍ୟକ୍ତିବାଦ। ତେଣୁ ଏ ବ୍ୟକ୍ତିବାଦ ବିଷୟରେ ଯଦି ଆମେ କହିବା, ସାମାଜିକ ବ୍ୟକ୍ତିତ୍ୱ, ସାମାଜିକ ତଥା ରାଜନୈତିକ ସିଦ୍ଧାନ୍ତକୁ ଆମେ ବ୍ୟକ୍ତିବାଦ ବୋଲି କହିବା। ତ ବ୍ୟକ୍ତିବାଦ ଏହା ବ୍ୟକ୍ତିକୁ ଏକ ନୈତିକ ପ୍ରାଣୀ ବୋଲି ଅଭିହିତ କରିଛି, ଚିତ୍ରିତ କରିଛି। ବ୍ୟକ୍ତିର ଚିନ୍ତା କରିବାର ଶକ୍ତି ରହିଛି, ବ୍ୟକ୍ତିର ରହିଛି ବିବେକ, ବୁଦ୍ଧି, ଜ୍ଞାନ, ବିଚାର କରିବା। ତେଣୁ କୁହାଯାଏ ଯେ man is a best judge of himself. ତ ତା ପାଖରେ ଗୋଟେ ଭଲ ଗୁଣ ରହିଛି, କ'ଣ ନା ବ୍ୟକ୍ତି କୌଣସି ବିଷୟକୁ ଭଲ ବା ମନ୍ଦ ରୂପେ, ନ୍ୟାୟ ବା ଅନ୍ୟାୟ ରୂପେ ବିଚାର କରେ ଏବଂ ଯେଉଁଠି ତା ପାଇଁ ଠିକ୍, ଯେଉଁଠି ସମାଜ ପାଇଁ ଠିକ୍, ତାହାକୁ ବାଛିଥାଏ। ତେଣୁ ବ୍ୟକ୍ତିକୁ ରାଷ୍ଟ୍ର କୌଣସି ରୂପେ ବ୍ୟକ୍ତିକୁ ନିୟନ୍ତ୍ରଣ ନ କରି, ବ୍ୟକ୍ତିର କାର୍ଯ୍ୟକଳାପରେ ହସ୍ତକ୍ଷେପ ନ କରି ବ୍ୟକ୍ତିକୁ ମୁକ୍ତ ଛାଡ଼ିଦେବା ପାଇଁ କହିଛି। ତ ବ୍ୟକ୍ତିକୁ ଗୋଟେ ଫ୍ରି ଇଣ୍ଡିଭିଜୁଆଲ ରୂପେ ବା ଗୋଟେ ମୁକ୍ତ ମାନବ ରୂପେ ପରିଗଣିତ କରିଛି ବ୍ୟକ୍ତିବାଦ। ତେଣୁ ବ୍ୟକ୍ତିବାଦ ରାଷ୍ଟ୍ରର କାର୍ଯ୍ୟକୁ ସୀମିତ କରିଛି, ବ୍ୟକ୍ତିର କାର୍ଯ୍ୟକୁ ଅସୀମ କରିଛି, ବ୍ୟକ୍ତିକୁ ଅସୀମ କ୍ଷମତା ପ୍ରଦାନ କରିଛି, କିନ୍ତୁ ରାଷ୍ଟ୍ରର କ୍ଷମତାକୁ ସୀମିତ କରିଦେଇଛି। ସେଥିପାଇଁ ବ୍ୟକ୍ତିବାଦ କ'ଣ କରିଛି ନା ଗୋଟିଏ ଲିମିଟେଡ୍ ଗଭର୍ଣ୍ଣମେଣ୍ଟ ବିଷୟରେ ବା ଗୋଟେ ଲିମିଟେଡ୍ ଷ୍ଟେଟ୍ ବିଷୟରେ କହିଛି ବା ଗୋଟେ ଲିମିଟେଡ୍ ଗଭର୍ଣ୍ଣମେଣ୍ଟ ବିଷୟରେ କହିଛି। ରାଷ୍ଟ୍ରର କାର୍ଯ୍ୟ ହେଉଛି ସୀମିତ। ରାଷ୍ଟ୍ର ଗୋଟିଏ ପୋଲିସ ଭଳି କାମ କରିବା ବିଷୟରେ ସେ କହିଛି। ତେଣୁ ଏହା ପୋଲିସ ଷ୍ଟେଟ୍ରେ ପରିଣତ କରିଛି କାହାକୁ ନା ରାଷ୍ଟ୍ରକୁ। ଅର୍ଥାତ୍ ପୋଲିସ ଯେଉଁଭଳି କାର୍ଯ୍ୟ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଅପରାଧରୁ ରକ୍ଷା କରେ ବ୍ୟକ୍ତିକୁ, ହିଂସାରୁ ମୁକ୍ତ ରଖେ ବ୍ୟକ୍ତିକୁ, ଆଇନ କାନୁନର ପାଳନ କରେ ଇତ୍ୟାଦି, ଏସବୁ ଦାୟିତ୍ୱ ହେଉଛି ପୋଲିସର। ତେଣୁ ରାଷ୍ଟ୍ର ଗୋଟେ ପୋଲିସ ରାଷ୍ଟ୍ର ଭଳି କାମ କରିବ ଏବଂ ରାଷ୍ଟ୍ରକୁ ଇଏ ଗୋଟେ କ'ଣ ନା ଗୋଟେ ୱାଚମ୍ୟାନ୍ସ ଷ୍ଟେଟ୍ରେ ମଧ୍ୟ ପରିଣତ କରିଛି, ଯାହାକୁ ରାଷ୍ଟ୍ରକୁ କହିଛି ଗୋଟେ ୱାଚମ୍ୟାନ୍ସ ଷ୍ଟେଟ୍ ବୋଲି ପରିଣତ କରାଯାଇଛି। କାରଣ ଯେଉଁ ରାତ୍ରି ଜଗୁଆଳି ଯେଭଳି ରାଷ୍ଟ୍ରକୁ, ନିଜର ଘରକୁ ଜଗି ରହିଥାଏ, ମାଲିକର ଘରକୁ, ତେଣୁ ବ୍ୟକ୍ତି ହେଉଛି ଏଠି ମାଲିକ। ତେଣୁ ବ୍ୟକ୍ତିକୁ ଜଗି ରହିଥାଏ ରାଷ୍ଟ୍ର। କ'ଣ କୌଣସି ବାହ୍ୟ ଆକ୍ରମଣ, ବାହ୍ୟ ଶତ୍ରୁର ଆକ୍ରମଣ, କୌଣସି ଯୁଦ୍ଧ, କୌଣସି ହିଂସା, ଚୋରି, ଅପରାଧ ଠାରୁ ବ୍ୟକ୍ତିକୁ ରକ୍ଷା କରିଥାଏ, ବ୍ୟକ୍ତିର ଧନ ଜୀବନ ସମ୍ପତ୍ତିକୁ ସୁରକ୍ଷା ଦେଇଥାଏ। ତେଣୁ ରାଷ୍ଟ୍ର ହେଉଛି ଗୋଟିଏ ୱାଚମ୍ୟାନ୍ ଷ୍ଟେଟ୍ ମଧ୍ୟ କହିଛି। ରାଷ୍ଟ୍ରକୁ ମଧ୍ୟ ଗୋଟେ ୱାଚ୍ ଡଗ୍ସ ଷ୍ଟେଟ୍ ମଧ୍ୟ କୁହାଯାଏ ଏମାନେ କହିଛନ୍ତି। କାରଣ ଗୋଟେ ଘର ଜଗୁଆ ଶ୍ୱାନ ବା କୁକୁରଟିଏ ଯେଭଳି ତାର ମାଲିକର ଘରକୁ ଜଗି ରହିଥାଏ, କୌଣସି ପ୍ରକାରର ଚୋରି, ଆକ୍ରମଣ ଇତ୍ୟାଦି ଠାରୁ, କୌଣସି ଷ୍ଟ୍ରେଞ୍ଜର୍ସ ମାନଙ୍କର ଗୃହ ପ୍ରବେଶକୁ ଇତ୍ୟାଦିକୁ ଯେଭଳି ରକ୍ଷା କରିଥାଏ, ଠିକ୍ ସେମିତି ଗୋଟେ ରାଷ୍ଟ୍ର ମଧ୍ୟ କୌଣସି ବିଦେଶୀ ଆକ୍ରମଣ, କୌଣସି ବିଦେଶୀ ଶତ୍ରୁ, କୌଣସି ବାହ୍ୟ ଶତ୍ରୁ, କୌଣସି ଅଜଣା ଅଶୁଣା ବ୍ୟକ୍ତିର ଆତଯାତ ଉପରେ ନଜର ରଖିଥାଏ ଗୋଟେ ୱାଚ୍ ଡଗ୍ ଭଳି, ଗୋଟେ ଶ୍ୱାନ ଭଳି। ତେଣୁ ଇଏ ହେଉଛି ଗୋଟେ ସୀମିତ ସରକାର ବିଷୟରେ ବା ସୀମିତ ରାଷ୍ଟ୍ର ବିଷୟରେ କହିଛି। ଏବଂ ଏମାନେ ମଧ୍ୟ ଆଉ କ'ଣ କହିଛନ୍ତି ନା ରାଷ୍ଟ୍ରକୁ ଗୋଟିଏ ବା ବ୍ୟକ୍ତିବାଦୀ ମାନେ ରାଷ୍ଟ୍ରକୁ ଗୋଟିଏ ପରିଣତ କରିଛନ୍ତି କ'ଣ ନା ଏକ ନେସେସରି ଏଭିଲ୍ ଅର୍ଗାନାଇଜେସନ୍ ବୋଲି ରାଷ୍ଟ୍ରକୁ କହିଛନ୍ତି। ନେସେସରି ଏଭିଲ୍ ଅର୍ଗାନାଇଜେସନ୍ ମଧ୍ୟ କହିଛନ୍ତି ରାଷ୍ଟ୍ରକୁ। କାହିଁକି? ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ ବୋଲି ମଧ୍ୟ ରାଷ୍ଟ୍ରକୁ କହିଛନ୍ତି। ରାଷ୍ଟ୍ର ଆବଶ୍ୟକ କ'ଣ ପାଇଁ ନା ବ୍ୟକ୍ତିକୁ ଶାନ୍ତି ଶୃଙ୍ଖଳା, ବ୍ୟକ୍ତିକୁ ନ୍ୟାୟ ପ୍ରଦାନ କରିବା ପାଇଁ, ଅପରାଧ ମୁକ୍ତ ରଖିବା ପାଇଁ ସମାଜକୁ, ହିଂସା ମୁକ୍ତ ରଖିବା ପାଇଁ ସମାଜକୁ, ବ୍ୟକ୍ତିକୁ କୌଣସି ଆକ୍ରମଣ, ପ୍ରପଞ୍ଚ, ବିଶ୍ୱାସଘାତକତାଠାରୁ ରକ୍ଷା କରିବା ପାଇଁ, ବ୍ୟକ୍ତିର ଧନ ଜୀବନ ସମ୍ପତ୍ତି ଯେହେତୁ ରାଷ୍ଟ୍ର କରିଥାଏ, ତେଣୁ ଏକ ଆବଶ୍ୟକୀୟ ଅନୁଷ୍ଠାନ ହେଉଛି ରାଷ୍ଟ୍ର, ହେଉଛି ଗୋଟେ ଆବଶ୍ୟକ ଅନୁଷ୍ଠାନ। ରାଷ୍ଟ୍ର ମଧ୍ୟ ଗୋଟେ ମନ୍ଦ ଅନୁଷ୍ଠାନ। କ'ଣ ପାଇଁ ନା ରାଷ୍ଟ୍ର ଯେତେବେଳେ ବ୍ୟକ୍ତିର ଅଧିକାର ଉପରେ ନିୟନ୍ତ୍ରଣ କରିବ, ବ୍ୟକ୍ତିର ଆଭ୍ୟନ୍ତରୀଣ କାର୍ଯ୍ୟକଳାପ ଯଦି ରାଷ୍ଟ୍ର ହସ୍ତକ୍ଷେପ କରିବ, ବ୍ୟକ୍ତିର ଘରୋଇ କାର୍ଯ୍ୟକଳାପରେ, ବ୍ୟକ୍ତିଗତ କାର୍ଯ୍ୟକଳାପ ଯଦି ହସ୍ତକ୍ଷେପ କରିବ, ତେବେ ବ୍ୟକ୍ତିର ଯେଉଁ ସ୍ୱାଧୀନତା ରହିଛି ତାହା ମୃତ୍ୟୁ ଘଟିବ, ବ୍ୟକ୍ତିର ସ୍ୱାଧୀନତା ସଂକୁଚିତ ହେବ, ବ୍ୟକ୍ତିର ଯେଉଁ ନିଜସ୍ୱ ବୁଦ୍ଧି, ଜ୍ଞାନ, ବିବେକ, ବିଚାର ଯେଉଁ ରହିଛି, ବ୍ୟକ୍ତିର ଯେଉଁ ବିଚାର କରିବା ଶକ୍ତି ରହିଛି, ଏସବୁ ଗୁଡ଼ିକର ମଧ୍ୟ ମୃତ୍ୟୁ ରହିବ। ବ୍ୟକ୍ତି ନିର୍ଭର କରିବ ରାଷ୍ଟ୍ର ଉପରେ। ତେଣୁ ରାଷ୍ଟ୍ର ହେଉଛି, ଏଇଥିପାଇଁ କହିଛି ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ, ଏଇଥିପାଇଁ କୁହାଯାଏ। ତ ଏବଂ ଯେଉଁ ରହିଛନ୍ତି ଆମର ଆଡାମ ସ୍ମିଥ୍, ସେ କହିଛନ୍ତି କ'ଣ ନା ରାଷ୍ଟ୍ରକୁ ଗୋଟେ ସେ କହିଛନ୍ତି ଲାସେସ୍ ଫେୟାର ଥିଓରି ବିଷୟରେ କହିଛନ୍ତି। ଲାସେସ୍ ଫେୟାର ଥିଓରି ବିଷୟରେ ସେ କହିଛନ୍ତି କ'ଣ ନା ଲେଟ୍ ଲିଭ୍ ଏଲୋନ୍ ବା ଏକାକୀ ରହିବା, ବ୍ୟକ୍ତିକୁ ଏକାକୀ ଛାଡ଼ିଦେବା, ବ୍ୟକ୍ତିକୁ ବିଶେଷ କରି ଅର୍ଥନୈତିକ କାର୍ଯ୍ୟକଳାପରେ ବ୍ୟକ୍ତିକୁ ଏକାକୀ ଛାଡ଼ିଦେବା। ଏବଂ ଲାସେସ୍ ଫେୟାର ଥିଓରି ଅନୁସାରେ, ଏ ଲାସେସ୍ ଫେୟାର ଥିଓରି ଅନୁସାରେ ଆଡାମ ସ୍ମିଥ୍ ଏବଂ ପରେ ରିକାର୍ଡୋ, ମାଲଥସ୍ ଏମାନେ ମଧ୍ୟ ଏ ମତବାଦକୁ କରିଛନ୍ତି, ସମର୍ଥନ କରିଛନ୍ତି। ଏବଂ ଏମାନେ ଗୋଟିଏ ଫ୍ରି ମାର୍କେଟ ପାଇଁ ମଧ୍ୟ କହିଛନ୍ତି। Free market and open competition, free market and open free market or open market or free competition, free competition or open competition ବିଷୟରେ ମଧ୍ୟ କହିଛନ୍ତି। କାରଣ ଏଠି ଗୋଟେ ବଜାର, ଏ ବଜାରରେ ବଜାର ମୁକ୍ତ ରହିବ, ଯେକୌଣସି ବ୍ୟକ୍ତି ବଜାରକୁ ପ୍ରବେଶ କରିପାରିବ ଏବଂ ସେଥିରେ ପୁଞ୍ଜି ବିନିଯୋଗ କରିପାରିବ, ଦ୍ରବ୍ୟ ଉତ୍ପାଦନ କରିପାରିବ, ଦ୍ରବ୍ୟର ବଣ୍ଟନ କରିପାରିବ, ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିପାରିବ ନିଜେ ସ୍ୱାଧୀନ ଭାବରେ ବ୍ୟକ୍ତି। ଏଥିରେ ରାଷ୍ଟ୍ର କୌଣସି ହସ୍ତକ୍ଷେପ କରିବେନି। ଶ୍ରମିକମାନଙ୍କୁ ପାରିଶ୍ରମିକ ଦେବା, ଶ୍ରମିକମାନଙ୍କ କାର୍ଯ୍ୟ ନିର୍ଘଣ୍ଟକୁ ନିର୍ଦ୍ଧାରଣ କରିବା ଇତ୍ୟାଦି ଇତ୍ୟାଦି, ଏସବୁ ବ୍ୟକ୍ତି କରିବ। ଏସବୁ ଶିଳ୍ପପତି, ପୁଞ୍ଜିପତି, ଶ୍ରମିକ ମାନେ କରିବେ। ଏମାନେ ପୁଞ୍ଜିପତି, ଶିଳ୍ପପତି ମାନେ କରିବେ। ରାଷ୍ଟ୍ର ଏଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ। ରାଷ୍ଟ୍ର କୌଣସି ଟିକସ ଲଗେଇବ ନାହିଁ। ରାଷ୍ଟ୍ର ଯେମିତି ରବର୍ଟ ନଜିକ୍ ମଧ୍ୟ ଏ ବିଷୟରେ କହିଛନ୍ତି ଯେ ରାଷ୍ଟ୍ର ଟିକସ ଲଗେଇ କୌଣସି ପୁଞ୍ଜିପତି, ଶିଳ୍ପପତି ଏବଂ ଧନୀ ଶ୍ରେଣୀ ଠାରୁ ଟିକସ ନେଇ ଗରିବ ବ୍ୟକ୍ତି ପାଇଁ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ରବର୍ଟ ନଜିକ୍ ମଧ୍ୟ ଏ ବିଷୟରେ କହିଛନ୍ତି। ତ ଏ ଗୋଟିଏ ଓପନ୍ ମାର୍କେଟ, ଗୋଟିଏ ଫ୍ରି କମ୍ପିଟିସନ୍ ବିଷୟରେ କହ, ଯାହାଦ୍ୱାରା କି ବ୍ୟକ୍ତିର ଅର୍ଥନୈତିକ ବିକାଶ ଘଟିବ, ବ୍ୟକ୍ତି ଅଧିକ ଲାଭବାନ ହେବ, ବାଣିଜ୍ୟ ବ୍ୟବସାୟ କରିବ, ଅଧିକ ଲାଭବାନ ହେବ। ସେ ଅର୍ଥକୁ ସେ ନିଜ ପାଇଁ ଖର୍ଚ୍ଚ କରିବ, ସମାଜ ପାଇଁ ଖର୍ଚ୍ଚ କରିବ, ତାହାର ବିକାଶ ହେବ ଏବଂ ସମାଜର ବିକାଶ ହେବ। ଏ ଯେଉଁ free market and open competition and free market ସମ୍ପର୍କରେ ସେ କହିଥିଲେ। ଏବଂ ଏଠି ଆଉ ଗୋଟେ ତତ୍ତ୍ୱ ମଧ୍ୟ କହିଛନ୍ତି ଯେ ନେଗେଟିଭ ଲିବର୍ଟି ବିଷୟରେ ମଧ୍ୟ କହିଛନ୍ତି। କିଏ ନା ଏଇ ଯେଉଁ ଇଣ୍ଡିଭିଜୁଆଲିଷ୍ଟ ମାନେ ବା ବ୍ୟକ୍ତିବାଦୀ ମାନେ ଗୋଟିଏ ନକାରାତ୍ମକ ସ୍ୱତନ୍ତ୍ରତା ବିଷୟରେ କହିଛନ୍ତି। ନକାରାତ୍ମକ ସ୍ୱତନ୍ତ୍ରତା କ'ଣ? ଯେଉଁ ସ୍ୱତନ୍ତ୍ରତା ଉପରେ ରାଷ୍ଟ୍ରର କୌଣସି ନିୟନ୍ତ୍ରଣ ରହିବନି। ସ୍ୱତନ୍ତ୍ରତା, କାରଣ ବ୍ୟକ୍ତି ଗୋଟିଏ ବିଚାରବନ୍ତ, ବିବେକୀ, ବୁଦ୍ଧି, ଜ୍ଞାନୀ ବୋଲି ମୁଁ କହିସାରିଛି। ତେଣୁ ଏ ବିବେକୀ ବୁଦ୍ଧିବନ୍ତ ପ୍ରାଣୀ ନିଜର ସ୍ୱାଧୀନତାକୁ ସେ ଠିକ୍ ଭାବରେ ବ୍ୟବହାର କରିବ, ନିଜର ପାଇଁ, ସମାଜର କଲ୍ୟାଣ ପାଇଁ, ନିଜର କଲ୍ୟାଣ ପାଇଁ, ସମସ୍ତଙ୍କର ସାମୂହିକ କଲ୍ୟାଣ ପାଇଁ ସ୍ୱାଧୀନତାକୁ ସେ ବ୍ୟବହାର କରିବ। ସ୍ୱାଧୀନତାର କେବେ ବି ସେ ଅପବ୍ୟବହାର କରିବ ନାହିଁ। ତେଣୁ ସ୍ୱାଧୀନତା ଉପରେ ରାଷ୍ଟ୍ର କିଛି ନିୟନ୍ତ୍ରଣ ରହିବନି। ଯଦି ସ୍ୱାଧୀନତାର ଉପରେ, ସ୍ୱାତନ୍ତ୍ରତା ଉପରେ ରାଷ୍ଟ୍ର ନିୟନ୍ତ୍ରଣ କରେ, ତେବେ ସେ ସ୍ୱାତନ୍ତ୍ରତା ସଂକୁଚିତ ହେବ, ସେ ସ୍ୱାତନ୍ତ୍ରତା ମରିଯିବ, ବ୍ୟକ୍ତି ଗୋଟେ ସାଧାରଣ ବ୍ୟକ୍ତିରେ ପରିଣତ ହେବ, ବ୍ୟକ୍ତି ଗୋଟେ ପଶୁତୁଲ୍ୟ ଜୀବନଯାପନ କରିବ ବୋଲି ଏହା କହିଛନ୍ତି। ତେଣୁ ମାନେ ମୁକ୍ତ ସ୍ୱାଧୀନତା ଦ୍ୱାରା ବା ତମ ଆପଣଙ୍କର ଅନିୟନ୍ତ୍ରିତ ସ୍ୱାଧୀନତା ଦ୍ୱାରା, ଆପଣଙ୍କର ନକାରାତ୍ମକ ସ୍ୱାଧୀନତା ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ବହୁତ ବିକାଶ ହେବ, ପୂର୍ଣ୍ଣ ବିକାଶ ହେଇପାରେ ବ୍ୟକ୍ତିତ୍ୱ ବୋଲି ଏମାନେ ନେଗେଟିଭ ଲିବର୍ଟିରେ କହିଛନ୍ତି। ଏବଂ ଏଠି ଏ ଯେଉଁ ବିବର୍ତ୍ତନ ତତ୍ତ୍ୱର ଜନକ ଯେଉଁ ହେଉଛନ୍ତି ଚାର୍ଲସ ଡାରୱିନ୍ ଓ ହର୍ବର୍ଟ ସ୍ପେନ୍ସର, ସେ କହିଛନ୍ତି fittest of the survival, survival of the fittest ବିଷୟରେ କହିଛନ୍ତି। Survival of the fittest, survival of the fittest ସମ୍ପର୍କରେ କହିଛନ୍ତି ଯେ ସମାଜରେ ଯେଉଁମାନେ କି, ଏମାନେ ମଧ୍ୟ ଗୋଟେ ପ୍ରାଚୀନ ଉଦାରବାଦୀ, ପ୍ରାଚୀନ ବ୍ୟକ୍ତିବାଦୀ ଅଟନ୍ତି ଯେ ସମାଜରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନେ କେବଳ ବଞ୍ଚିବାର ଅଧିକାର ରହିଛି କ୍ଷମତାରେ। ଯେଉଁମାନେ ସମାଜରେ କ୍ଷମତାଶାଳୀ, ଯେଉଁମାନେ ସଂଗ୍ରାମ କରିବାର କ୍ଷମତା ରହିଛି, ଦକ୍ଷତା ରହିଛି, ଯେଉଁମାନେ ଜୀବନ ପାଇଁ ଲଢ଼ିପାରିବେ, ସେମାନେ କେବଳ ସମାଜରେ ବଞ୍ଚିବେ। କିନ୍ତୁ ଯେଉଁମାନେ ସମାଜରେ ଅଳସୁଆ, ଯେଉଁମାନେ ଦୁର୍ବଳ, ଯେଉଁମାନେ ପଛୁଆ, ଯେଉଁମାନେ ମାନେ ସଂଗ୍ରାମ କରିବାର କ୍ଷମତା ନାହିଁ, ଯେଉଁମାନେ ଆୟ କରିବାର କ୍ଷମତା ନାହିଁ, ସେମାନଙ୍କର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ସମାଜ ଓ ରାଷ୍ଟ୍ର ପାଇଁ ହେଉଛନ୍ତି ଗୋଟିଏ ବୋଝ। ତେଣୁ ସେମାନଙ୍କୁ ଏ ସମାଜରୁ ଦୂରେଇ ଦେବା ଉଚିତ। ରାଷ୍ଟ୍ର କୌଣସି ପ୍ରକାରର ସାହାଯ୍ୟ ସହଯୋଗ ସେମାନଙ୍କୁ କରିବ ନାହିଁ ସେମାନଙ୍କ ପାଇଁ ବୋଲି ଏଇ ଯେଉଁ ରହିଲେ ଯେ ସର୍ଭାଇଭାଲ ଅଫ୍ the ଫିଟେଷ୍ଟରେ ଆପଣଙ୍କର ହର୍ବର୍ଟ ସ୍ପେନ୍ସର ଓ ଚାର୍ଲସ ଡାରୱିନ୍ସଙ୍କର ମତରେ କହିଥିଲେ। ଏଠି ଚାଣକ୍ୟଙ୍କର ଯେଉଁ ମତ୍ସ୍ୟ ନୀତି ବିଷୟରେ ମଧ୍ୟ ଆମେ କହିପାରିବା ଯେ ଗୋଟେ ଜଳ ଭିତରେ ଯେମିତି ମାଛଟିଏ, ବଡ଼ ମାଛଟିଏ ଛୋଟ ଛୋଟ ମାଛଙ୍କୁ ଖାଇଦିଏ, ଭକ୍ଷଣ କରେ ଏବଂ ନିଜେ ଜୀବନ ଧାରଣ କରେ। କାରଣ ଯେହେତୁ ସେ ବଳୁଆ, ତେଣୁ ସେ ଦୁର୍ବଳ ଜନ୍ତୁମାନଙ୍କୁ ଭକ୍ଷଣ କରି ନିଜେ ବଞ୍ଚେ। ଠିକ୍ ସେମିତି ସର୍ଭାଇଭାଲ ଫିଟେଷ୍ଟ ବା ଯେଉଁମାନେ କି ସମାଜରେ ଏଇ ଶ୍ରେଣୀର ଯୋଗ୍ୟତମ, ବଳୁଆ, ଦକ୍ଷ, ଜ୍ଞାନୀ, ସଂଗ୍ରାମୀ, ଯେଉଁମାନେ କି ଦକ୍ଷତା ରହିଛି ନିଜର ଆୟ କରିବାର, ସେମାନେ ହିଁ କେବଳ ସମାଜରେ ବଞ୍ଚିବେ, ଅନ୍ୟମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ ବୋଲି ସେ ଯେଉଁ ସର୍ଭାଇଭାଲ ଅଫ୍ the fittest ବିଷୟରେ ସେମାନେ କହିଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଏବଂ ଆମେ ଏହାକୁ ଦୁଇଟି ଦୃଷ୍ଟିକୋଣରୁ ଆଲୋଚନା କରିପାରିବା ଉଦାରବାଦ ବା ବ୍ୟକ୍ତିବାଦକୁ। ଗୋଟେ ହେଲା ରାଜନୈତିକ ବ୍ୟକ୍ତିବାଦ, ଆଉ ଗୋଟେ ହେଉଛି ପଲିଟିକାଲ ଇଣ୍ଡିଭିଜୁଆଲିଜିମ୍, ରାଜନୈତିକ ବ୍ୟକ୍ତିବାଦ, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଅର୍ଥନୈତିକ ବ୍ୟକ୍ତିବାଦ। ପଲିଟିକାଲ ଇଣ୍ଡିଭିଜୁଆଲିଜମ୍ ଏବଂ ଆଉ ଗୋଟେ ଆମେ କହିପାରିବା ଇକୋନୋମିକ ଇଣ୍ଡିଭିଜୁଆଲିଜମ୍ ବା ଅର୍ଥନୈତିକ ବ୍ୟକ୍ତିବାଦ ବୋଲି ଆମେ କହିପାରିବା। ଅର୍ଥନୈତିକ ପଲିଟିକାଲ ଇଣ୍ଡିଭିଜୁଆଲିଜମ୍ ଯାହା ମଧ୍ୟ ମୁଁ ଆଗରୁ କହିସାରିଛି ଯେ ବ୍ୟକ୍ତିର ଅଧିକାର ଏବଂ ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରର ନିୟନ୍ତ୍ରଣ ଠାରୁ ମୁକ୍ତ ରଖାଯାଉ। ବ୍ୟକ୍ତି ଏକ ଉତ୍ତମ ପ୍ରାଣୀ, ଏକ ନୈତିକ ପ୍ରାଣୀ, ବିଚାରବନ୍ତ ପ୍ରାଣୀ, ଭଲ ପ୍ରାଣୀ। ନିଜ ସ୍ୱାର୍ଥ ପାଇଁ ସେ କାମ, ନିଜ ସ୍ୱାର୍ଥ ସହିତ ସେ ସମାଜର ସ୍ୱାର୍ଥ, ସମାଜର କଲ୍ୟାଣ ପାଇଁ କାମ କରିବ। ତେଣୁ ବ୍ୟକ୍ତିର ଅଧିକାର ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ଛାଡ଼ି ଦିଆଯାଉ, ନିୟନ୍ତ୍ରଣ ମୁକ୍ତ, ରାଷ୍ଟ୍ର ନିୟନ୍ତ୍ରଣ ନ କରୁ। ଏବଂ ଯଦି ଅର୍ଥନୈତିକ ବ୍ୟକ୍ତିବାଦ ଆମେ କହିବା, ତ ବ୍ୟକ୍ତିଙ୍କର ଅର୍ଥନୈତିକ ଅଧିକାର ଏବଂ ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ର ନିୟନ୍ତ୍ରଣ ମୁକ୍ତ ରହୁ ଏବଂ ଗୋଟେ ମୁକ୍ତ ବଜାର ଏବଂ ଗୋଟିଏ ମୁକ୍ତ ପ୍ରତିଯୋଗିତା ରୂପକ ସମାଜରେ ବ୍ୟକ୍ତି ନିଜେ ଚିନ୍ତା କରିବ, ନିଜେ ନିଜର ଅର୍ଥନୈତିକ ବିକାଶ କରିବ ଓ ସମାଜର ବିକାଶ ପାଇଁ କାମ କରିବ। ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟକଳାପ, ଅର୍ଥନୈତିକ ବ୍ୟବହାର ଉପରେ ରାଷ୍ଟ୍ରର କୌଣସି ପ୍ରକାର ନିୟନ୍ତ୍ରଣ ନ ରହୁ। ସମ୍ପୂର୍ଣ୍ଣ ରୂପେ ଏହା complete free from the state control. The human activities, the human economic activities must be completely free from the state's control. ରାଷ୍ଟ୍ରର ନିୟନ୍ତ୍ରଣ ଠାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ରହିବା ଦରକାର ବ୍ୟକ୍ତି। ଇଏ ହେଉଛି ତ ଆପଣଙ୍କର ହେଉଛି କ'ଣ ନା ଅର୍ଥନୈତିକ ବ୍ୟକ୍ତିବାଦ। ଯଦି ଆମେ କହିବା, ବ୍ୟକ୍ତିବାଦକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ବ୍ୟକ୍ତିବାଦକୁ ଆମେ ଯଦି ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା କ୍ଲାସିକାଲ ଇଣ୍ଡିଭିଜୁଆଲିଜମ୍ ଆଉ ଗୋଟେ ହେଉଛି ଆପଣଙ୍କର ମଡର୍ଣ୍ଣ ଇଣ୍ଡିଭିଜୁଆଲିଜମ୍। ଗୋଟେ କ୍ଲାସିକାଲ ଇଣ୍ଡିଭିଜୁଆଲିଜମକୁ ଆମେ କହିପାରିବା ଇଏ ହେଉଛି ଗୋଟେ ଆପଣଙ୍କର ପ୍ରାଚୀନ ବ୍ୟକ୍ତିବାଦ, ଇଏ ହେଉଛି ଆଧୁନିକ ବ୍ୟକ୍ତିବାଦ। ପ୍ରାଚୀନ ବ୍ୟକ୍ତିବାଦ ଯାହା ମୁଁ ଏବେ ସୁଦ୍ଧା କହିଲି ଯେ ଆପଣଙ୍କର ନକାରାତ୍ମକ ସ୍ୱାଧୀନତା ବିଷୟରେ ହଉ, ସୀମିତ ରାଷ୍ଟ୍ର ବିଷୟରେ, ସୀମିତ ସରକାର ବିଷୟରେ ବା ଆପଣଙ୍କର ଯୋଗ୍ୟତମ ବ୍ୟକ୍ତିର ବଞ୍ଚିବା ବିଷୟରେ କହିଲି ଏବଂ ୱାଚମ୍ୟାନ୍ସ ଷ୍ଟେଟ୍ ବିଷୟରେ ବା ରାତ୍ରି ଜଗୁଆଳି ରାଷ୍ଟ୍ର ବିଷୟରେ କୁହାଗଲା। ଯାହା ବି ଏବେ ସୁଦ୍ଧା କହିଛି ମୁଁ, ଏସବୁ ଯାକ ହେଉଛନ୍ତି ପ୍ରାଚୀନ ବ୍ୟକ୍ତିବାଦର ବିଷୟବସ୍ତୁ ଏସବୁ। ଏବଂ ମଡର୍ଣ୍ଣ ଲିବରାଲିଜମ ବା ମଡର୍ଣ୍ଣ ଇଣ୍ଡିଭିଜୁଆଲିଜମ, କାରଣ ଏଠି ବ୍ୟକ୍ତିବାଦ ହେଉଛି ଉଦାରବାଦର ଗୋଟେ ଅଂଶ ବିଶେଷ। ଉଦାରବାଦ ଆଦର୍ଶ ଭିତରେ ଅନ୍ତର୍ଭୁକ୍ତ ବ୍ୟକ୍ତିବାଦ। ତ ଆଧୁନିକ ବ୍ୟକ୍ତିବାଦ କ'ଣ କରିଛି ନା ପଜିଟିଭ ଲିବର୍ଟି ବିଷୟରେ କହିଛି। ଯେ ପଜିଟିଭ ଲିବର୍ଟି ବା ଆପଣଙ୍କର ସକାରାତ୍ମକ ବ୍ୟକ୍ତିବାଦ ବିଷୟରେ କହିଛି ବା ସକାରାତ୍ମକ ସ୍ୱତନ୍ତ୍ରତା ବା ସକାରାତ୍ମକ ସ୍ୱାଧୀନତା ଉପରେ କହିଛି। କ'ଣ ନା ରାଷ୍ଟ୍ରର କିଛି ନିୟନ୍ତ୍ରଣ ରହିବ ବ୍ୟକ୍ତିର ସ୍ୱାଧୀନତା ଉପରେ। ବ୍ୟକ୍ତିର ସ୍ୱାଧୀନତା ବା ରାଷ୍ଟ୍ରର କିଛି ନିୟନ୍ତ୍ରଣ ହେବ। କ'ଣ ପାଇଁ ନା ସ୍ୱାଧୀନତାକୁ ସମସ୍ତଙ୍କ ପାଇଁ ସମାନ କରିବାକୁ। ସ୍ୱାଧୀନତା ବା ସ୍ୱତନ୍ତ୍ରତା କେବଳ କୌଣସି ନିର୍ଦ୍ଦିଷ୍ଟ ବଳୁଆ କିମ୍ବା ଯେଉଁମାନେ କ୍ଷମତାଶାଳୀ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ କେବଳ ସ୍ୱାଧୀନତା, ଯେଉଁମାନେ କି ଧନୀ ଶ୍ରେଣୀର ସେମାନଙ୍କୁ ସ୍ୱାଧୀନତା କେବଳ ଦିଆଯାଇଛି। ସ୍ୱାଧୀନତା ସମସ୍ତଙ୍କୁ ସମାନ ଦିଆଯାଇଛି, ସମାନ ଭାବରେ ଦିଆଯାଇଛି। ତେଣୁ ଏ ସ୍ୱାଧୀନତା ଯେତେବେଳେ ନକାରାତ୍ମକ ସ୍ୱାଧୀନତା ଯୋଗୁଁ ଏଠି କ'ଣ ନା ଜୋର ଜାର ମୁଲକ ତାର ନୀତି ପ୍ରଚଳିତ ହେଲା, ଯେଉଁଠି ସମାଜରେ ଯେଉଁମାନେ ଧନୀ ଶ୍ରେଣୀ, ସମ୍ଭ୍ରାନ୍ତ ଶ୍ରେଣୀ, କ୍ଷମତାଶାଳୀ ଶ୍ରେଣୀ, ସେମାନେ ଦୁର୍ବଳ ଆଉ ଖଟିଖିଆ ଶ୍ରମିକ, ନିଷ୍ପେଷିତ ଦଳିତ ଶ୍ରେଣୀର ସ୍ୱାଧୀନତାକୁ ଛଡ଼େଇ ନେଲେ, ସେମାନଙ୍କୁ ବଞ୍ଚିତ କଲେ। ସ୍ୱାଧୀନତା କ'ଣ ସେମାନେ ଜାଣିଲେନି। ତ ଯାହାଫଳରେ କି ଏଠି ଅରାଜକତା ଦେଖାଦେଲା। ତେଣୁ ଏ ଅରାଜକତାକୁ ଦୂର କରିବା ପାଇଁ।